ଆଉ କିଛି ଦିନ ପରେ ଆରମ୍ଭ ହେବ ନୂଆ ବର୍ଷ। ଏହି ନୂଆ ବର୍ଷ ଆପଣଙ୍କ ପାଇଁ ଆଣିଦେବ ସୁଖ ଓ ସମୃଦ୍ଧି। ଯଦି କରିବେ ଏହି କାମ, ପ୍ରାପ୍ତ ହେବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ସେମାନଙ୍କ ଉପରେ ରହୁ। ଏଥିପାଇଁ ନୂଆବର୍ଷରେ କିଛି ଜିନିଷକୁ ଧ୍ୟାନରେ ରଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପର୍ସରେ କେବେ ରଖନ୍ତୁ ନାହିଁ ଚିରା ନୋଟ୍। ଏଥିସହ ଅଳିଆ କାଗଜପତ୍ର, ବ୍ଲେଡ୍ କିମ୍ବା କୌଣସି ଧାରୁଆ ଜିନିଷ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରନ୍ତି, ଘରେ ଟଙ୍କାର ଅଭାବ ହୁଏ। ମୃତ ବ୍ୟକ୍ତିଙ୍କ ଫଟୋକୁ କେବେ ବି ପର୍ସରେ ରଖିବା ଉଚିତ ନୁହେଁ। ସେମାନେ ତୁମ ପାଇଁ ଯେତେ ପ୍ରିୟ ହୁଅନ୍ତୁ ନା କାହିଁକି। ଏହା କରିବା ଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ। ପର୍ସରେ ଧନଲକ୍ଷ୍ମୀଙ୍କ ଫଟୋ ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ। କୁହାଯାଏ, ମା ଲକ୍ଷ୍ମୀଙ୍କ ବସିଥିବା ଫଟୋକୁ ପର୍ସରେ ରଖିଲେ ଧନର ଦେବୀ ସ୍ଥାୟୀ ଭାବରେ ରୁହନ୍ତି ଏବଂ କୌଣସି ସ୍ଥାନକୁ ଯାଆନ୍ତି ନାହିଁ। ପର୍ସରେ କିଛି ଚାଉଳ ରଖିବା ଦ୍ୱାରା ଅବାଞ୍ଛିତ ଖର୍ଚ୍ଚରୁ ମୁକ୍ତି ମିଳେ। ଚାଉଳ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି କାରଣରୁ ଘରେ ଧନ ବୃଦ୍ଧି ପାଇଥାଏ। ନୂଆ ବର୍ଷରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ନୂଆ ବର୍ଷରେ ଆପଣଙ୍କ ପର୍ସରେ ଏକ ନୂଆ ସୁନା କିମ୍ବା ରୂପା ମୁଦ୍ରା ରଖନ୍ତୁ। ପ୍ରଥମେ ଏହି ମୁଦ୍ରାକୁ ମା ଲକ୍ଷ୍ମୀଙ୍କ ପାଦ ଛୁଇଁ ଦିଅ ଏବଂ ତାପରେ ଏହାକୁ ନିଜ ପର୍ସରେ ରଖ। ଏହା କଲେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ବ୍ୟକ୍ତିଙ୍କ ପାଇଁ ସମସ୍ତ ଅଗ୍ରଗତିର ରାସ୍ତା ଖୋଲିବ। Bureau report, Odisha news room.